ପୁଣି ଖଟିଆରେ ବୁହାଇଲେ ଗର୍ଭବତୀ ମହିଳା। ରାଣୀପଦର ଗ୍ରାମ ନିବାସୀ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳଝାପି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ରାଣୀପଦର ଗ୍ରାମର ଉପଗ୍ରାମ ଖମୁନାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଜନନୀ ଯନ୍ତ୍ରଣାର କରୁଣ ଦୃଶ୍ୟ। ଏହି ଗାଁର ଭୋଳାନାଥ ଗୌଡ଼ଙ୍କ ସ୍ତ୍ରୀ ନନ୍ଦିନୀ ଗୌଡ଼ ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ କରାଯାଇଥିଲା। ହେଲେ ଗାଁକୁ କୌଣସି ଯାନବାହନ ଯିବାର ସୁବିଧା ନାହିଁ। ତେଣୁ ମୁଖ୍ୟ ସମସ୍ୟା ବାଟ ଅଗାଳି ରହିଛି ଇନ୍ଦ୍ରାବତୀ ଏବଂ ବାଲିଜୋର ନଦୀ। ଆଜି ପର୍ଯ୍ୟନ୍ତ ଏହି ନଦୀ ଉପରେ ପୋଲଟିଏ ନିର୍ମାଣ ହୋଇପାରିନି। ଫଳରେ ସବୁଦିନିଆ ରାସ୍ତା ନିର୍ମାଣରେ ମଧ୍ୟ ଅବହେଳା ଦେଖାଯାଇଛି, ଯେଉଁଥିପାଇଁ ଗାଁ ଲୋକେ ଖଟିଆରେ ବହି ଗାଁଠୁ ପ୍ରାୟ 1.5 କିଲୋମିଟରରେ ଥିବା ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣି ଗୋଷ୍ଠୀ ସ୍ୱାସ୍ଥ୍ୟ ମଧ୍ୟରେ ଭର୍ତ୍ତି କରିଥିବା ନଜରକୁ ଆସିଥିଲା। ଏଭଳି ଏକ ଜର୍ଜରିତ ସମସ୍ୟା ମଧ୍ୟରେ ଖମନାପଡ଼ାବାସୀଙ୍କ ଜୀବନ ନେତାଠାରୁ ଆରମ୍ଭ କରି ବଡ଼ ବଡ଼ ପ୍ରଶାସନିକ ଅଧିକାରୀମାନଙ୍କୁ ଜଣାଇଥିଲେ ସୁଦ୍ଧା କିଛି କାର୍ଯ୍ୟକାରୀ ହୋଇନଥିବା ଅଭିଯୋଗ ଆସିଛି। ହେଲେ ଖମନାପଡ଼ାବାସୀଙ୍କୁ ଏଭଳି ଦୁର୍ଦ୍ଦଶା ଆଉ କେତେ ଦିନ ଭୋଗିବାକୁ ପଡ଼ିବ ଏବଂ ସରକାର କେବେ ଏହି ଅବହେଳିତ ଗାଁର ବିକାଶ ପାଇଁ ଗମନାଗମନର ସୁବ୍ୟବସ୍ଥା କରିବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।